ଜୟ ଜଗନ୍ନାଥ friends, myself Maheshwar Sethi. Friends, OMC ପାଇଁ ନିଯୁକ୍ତି ବାହାରିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଜାଣିପାରିବେ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣଙ୍କୁ ସାଲେରୀ କେତେ ମିଳିବ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ। ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଆମ ସହିତ କନେକ୍ଟ ହୋଇ ରହିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OMC ପାଇଁ ନିଯୁକ୍ତି ବାହାରିଛି। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫୋରମ୍ୟାନ୍ ପାଇଁ 21ଟି ପୋଷ୍ଟ ବାହାରିଛି ଆଣ୍ଡ ମାଇନିଂ ମେଟ୍ ପାଇଁ 40ଟି ପୋଷ୍ଟ ବାହାରିଛି। ଯଦି ଆପଣ ଫୋରମ୍ୟାନ୍ରେ ଚାକିରି କରିବେ, ତାହେଲେ ଆପଣଙ୍କୁ ସାଲେରୀ ମିଳିବ 35,400ରୁ 1,12,400 ପର୍ଯ୍ୟନ୍ତ। ଯଦି ଆପଣ ମାଇନିଂ ମେଟ୍ରେ ଚାକିରି କରିବେ, ତାହେଲେ ଆପଣଙ୍କୁ ସାଲେରୀ ମିଳିବ 21,700ରୁ 69,100 ପର୍ଯ୍ୟନ୍ତ। ଯଦି ଫ୍ରେଣ୍ଡସ୍, ଆପଣ ଫୋରମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ ଡିପ୍ଲୋମା ଥିବାକୁ ପଡ଼ିବ, ତା ସହିତ ଆପଣଙ୍କର ଫୋରମ୍ୟାନ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। ସେମିତି ଫ୍ରେଣ୍ଡସ୍, ମାଇନିଂ ମେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଦଶମ କ୍ଲାସ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ତା ସହିତ ଆପଣଙ୍କର ମାଇନିଂ ମେଟ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଫୋରମ୍ୟାନ୍ ଆଣ୍ଡ ମାଇନିଂ ମେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ 18 ବୟସରୁ ଅଧିକ ଆଣ୍ଡ 32 ବୟସରୁ କମ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଫୋରମ୍ୟାନ୍ ଆଣ୍ଡ ମାଇନିଂ ମେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଫୋରମ୍ୟାନ୍ ପାଇଁ 6/2/2019 8ଟା AMରେ ଆଣ୍ଡ 7/2/2019 8ଟା AMରେ 2 ଦିନ ଫ୍ରେଣ୍ଡସ୍, ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେମିତି ଫ୍ରେଣ୍ଡସ୍, ମାଇନିଂ ମେଟ୍ ପାଇଁ 8/2/2019 8ଟା AMରେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ friends, OMC colony of regional office OMC Ltd, at post Barbil, district Keonjhar. Friends, ଆପଣଙ୍କର ଏଇ ଜାଗାରେ ଇଣ୍ଟରଭ୍ୟୁ ହେବ। ଫ୍ରେଣ୍ଡସ୍, ଆପଣ ଠିକ୍ ସମୟରେ ଯାଇ ଇଣ୍ଟରଭ୍ୟୁ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ www.omcltd.in କୁ ୱେବସାଇଟ୍କୁ ଯାଇ ଆପଣ ଅଧିକ କିଛି ଜାଣିପାରିବେ। ଦେଖନ୍ତୁ friends, name of the post foreman, UR ପାଇଁ 11ଟା ପୋଷ୍ଟ ଅଛି, SEBC ପାଇଁ ଦୁଇଟି ପୋଷ୍ଟ ଅଛି ଆଣ୍ଡ SC caste ପାଇଁ ତିନୋଟି ପୋଷ୍ଟ ଅଛି ଆଣ୍ଡ ST caste ପାଇଁ ପାଞ୍ଚଟି ପୋଷ୍ଟ ଅଛି। ଫ୍ରେଣ୍ଡସ୍, ଆପଣ ପାଇଁ ଟୋଟାଲ୍ 21ଟି ପୋଷ୍ଟ ଖାଲି ଅଛି। ସେମିତି ଫ୍ରେଣ୍ଡସ୍, ମାଇନିଂ ମେଟ୍ ପାଇଁ UR ପାଇଁ 19ଟି ପୋଷ୍ଟ ଅଛି, SEBC ପାଇଁ ଚାରୋଟି ପୋଷ୍ଟ ଅଛି, SC ପାଇଁ ଛଅଟି ପୋଷ୍ଟ ଅଛି, ST ପାଇଁ 11ଟି ପୋଷ୍ଟ ଅଛି। ଟୋଟାଲ୍ ଫ୍ରେଣ୍ଡସ୍, 40ଟି ପୋଷ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦିଅନ୍ତୁ। ଏଠି ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ଫଟୋ ଲଗାଇବେ। ପୋଷ୍ଟ ଆପ୍ଲାଏଡ଼୍ ଫର୍, ଫ୍ରେଣ୍ଡସ୍, ଏଠି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେ ପୋଷ୍ଟ ନେମ୍ ଲେଖିବେ। ଏଠି ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଆପଣଙ୍କର ଏଜ୍ ଲେଖିବେ, ଆପଣଙ୍କର ଫ୍ରେଣ୍ଡସ୍ ଜେଣ୍ଡର ଲେଖିବେ, ଆପଣ ମେଲ୍ ନା ଫିମେଲ୍। ଫ୍ରେଣ୍ଡସ୍, ଆପଣଙ୍କର ଏଠି କାଷ୍ଟ ଲେଖିବେ, ଆପଣଙ୍କର କେଉଁ କାଷ୍ଟ ସେ କାଷ୍ଟ ନାଁ ଲେଖିବେ। ଫ୍ରେଣ୍ଡସ୍, ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦିଅନ୍ତୁ। ଏଠି ଫ୍ରେଣ୍ଡସ୍, ଆପଣଙ୍କର ମେରିଟାଲ୍ ଷ୍ଟାଟସ୍ ଲେଖିବେ, ଆପଣ ମ୍ୟାରିଡ଼୍ ନା ଅନମ୍ୟାରିଡ଼୍। ଫ୍ରେଣ୍ଡସ୍, ଆପଣଙ୍କର ଆଡ୍ରେସ୍ ଲେଖିବେ, ଆପଣଙ୍କର ପିନ୍କୋଡ଼୍ ଲେଖିବେ। ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ ନମ୍ବର ଲେଖିବେ, ଇମେଲ୍ ଆଡ୍ରେସ୍ ଲେଖିବେ। ଏଠି ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ଲେଖିବେ, ଆପଣଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଅଛି ଲେଖିବେ, ଆପଣଙ୍କର କଲେଜ ନେମ୍ ଲେଖିବେ, ସ୍କୁଲ ନେମ୍ ଲେଖିବେ, ଆପଣ କେବେ ପାସ୍ ଆଉଟ୍ ହେଇଛନ୍ତି ଲେଖିବେ, ଆପଣଙ୍କର କେତେ ମାର୍କ ଆସିଛି ଲେଖିବେ, ଆପଣଙ୍କର କେତେ ପରସେଣ୍ଟେଜ୍ ଅଛି ଲେଖିବେ। ଫ୍ରେଣ୍ଡସ୍, ଆପଣ ଫର୍ମଟିକୁ ଠିକ୍ସେ ପଢ଼ି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ପୋଷ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।